ନମସ୍କାର। କେବଳ ଦେବଦେବୀଙ୍କୁ ଆମେ ପୂଜା କରୁନାହିଁ, ବରଂ ଗଛ ଲତା, ଜୀବଜନ୍ତୁ, ପଶୁପକ୍ଷୀ ଏମିତି ଅନେକଙ୍କୁ ଆମେ ପୂଜା କରୁଛେ। ଏହା ହିଁ ଆମ ପରମ୍ପରା, ଏହା ହିଁ ଆମ ବିଶ୍ୱାସ। ତେବେ ଏଇ ଯେମିତିକି ଆସୁଛି ନାଗପଞ୍ଚମୀ, ନାଗପଞ୍ଚମୀ ଅବସରରେ ନାଗଦେବୀଙ୍କୁ ଆମେ ପୂଜା କରୁଛେ, ତାହାର କାରଣ କ'ଣ ସେ ସମ୍ପର୍କରେ ଆମେ ଜାଣିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମରଣା। ଏମିତି ତ ଆମେ ଦେଖିଛେ, ଯଦି ଦେବଦେବୀଙ୍କ କଥା ଆମେ କହିବା, ଦେବତାମାନଙ୍କର ଅନେକ ପଶୁ ବାହନ ଅଛନ୍ତି, ଦେବୀମାନଙ୍କର ମଧ୍ୟ ଅନେକ ପଶୁ ବାହନ ଅଛନ୍ତି, ଦେବୀଙ୍କର ପକ୍ଷୀ ମଧ୍ୟ ଅଛନ୍ତି। ଏସବୁ ଭିତରେ ଆମେ ଦେଖୁଛେ ନାଗ ଦେବତାଙ୍କୁ ପୂଜା କରାଯାଏ, ନାଗ ଦେବୀଙ୍କୁ ପୂଜା କରାଯାଏ। ଯେମିତିକି ନାଗ ପଞ୍ଚମୀ ଅବସରରେ ନାଗମାନଙ୍କର ଯିଏ ଶ୍ରେଷ୍ଠ ଦେବୀ ତାଙ୍କୁ ପୂଜା କରାଯାଏ, ତାର କାରଣ କ'ଣ?
ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିକୁ ମନସା ପଞ୍ଚମୀ ବା ନାଗ ପଞ୍ଚମୀ ବୋଲି ମଧ୍ୟ ବିଚାର କରାଯାଉଛି। ପ୍ରଥମ କଥା କହିବା, ନାଗକୁ ନେଇକି ବିଚାରଧାରା ଆମ ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସର୍ବାଗ୍ରେ ବୋଲି ବିଚାର କରାଯାଇଛି। ନାଗଙ୍କୁ ଦେବତା ବୋଲି ମଧ୍ୟ ବିଚାର କରାଯାଇଛି ଏବଂ ହିନ୍ଦୁମାନଙ୍କର ଯେ ତ୍ରିଦେବ ମଧ୍ୟରେ ମୁଖ୍ୟ ଦେବତା, ଯିଏକି ଶ୍ରାବଣ ମାସର ଅଧୀଶ୍ୱର ମଧ୍ୟ ସୃଷ୍ଟି ପାଳନ ଦାୟିତ୍ୱ ଯାହା ପାଖରେ ଅଛି, ସେ ମହାଦେବ ଶମ୍ଭୁଙ୍କର ମଧ୍ୟ ଗଳାରେ ନାଗ ଭୂଷିତ ହେବାର ଆମେ ଦେଖିଛନ୍ତି। ଏବଂ ବିଷ୍ଣୁ ମଧ୍ୟ ଯେଉଁ ଶେଷ ଉପରେ ଶୟନ କରିଛନ୍ତି, ଯାହାଙ୍କୁ ଶେଷ ବୋଲି କୁହାଯାଏ, ଅର୍ଥାତ୍ ଆରମ୍ଭର ଶେଷ, ଅନ୍ତଃ ଶେଷ ବୋଲି କୁହାଯାଉଛି, ସେ ନାଗ ବୋଲି ବିଚାର କରାଯାଏ। ବାସ୍ତୁଶାସ୍ତ୍ରର ଅନେକ ମାନ୍ୟତା ଭିତରେ ଗୃହ ମଧ୍ୟରେ ଯେଉଁ ଆଠ ଦିଗ ଅଛନ୍ତି, ସେ ଆଠ ଦିଗ, ଚାରି ଦିଗ ଏବଂ ଚାରି କୋଣ, ଅଷ୍ଟ ଦିଗପାଳ ଭାବରେ ମଧ୍ୟ ଅଷ୍ଟ ନାଗ ନାଗୁଣୀ ମଧ୍ୟ ସ୍ଥାପନ କରିବାର ବିଧାନ ମଧ୍ୟ ଆମେ ଦେଖିଛୁ। ତେବେ ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ନାଗଙ୍କୁ ଶ୍ରେଷ୍ଠ ସ୍ଥାନ ଦେବା ସହିତ ଅନେକ ଲୋକ ଜାତକରେ ମଧ୍ୟ କାଳସର୍ପ ଯୋଗରେ ମଧ୍ୟ ବିଚାର ମଧ୍ୟ କୁହନ୍ତି। ତେଣୁ ସେ ସମସ୍ତ ବିଷୟକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତେବେ ଦେବୀ ମନସା ଯିଏ ଶିବ, ମହାଦେବ ଶିବ ଏବଂ ପାର୍ବତୀଙ୍କର ମନରୁ ଜାତ ହୋଇଥିବା ଦେବୀ, ଯେତେବେଳେ ମହାଦେବ ନାଗଙ୍କୁ ଧାରଣ କରନ୍ତି, ସେତେବେଳେ ନାଗଙ୍କର ଯେ ଦେବୀ ଥାଆନ୍ତି, ସିଏ ପଚାରନ୍ତି, ମହାପ୍ରଭୁ, ଆପଣ ଯାହାକୁ କଣ୍ଠରେ ଜ୍ୱାଳାକୁ ଲାଘବ କରିବା ପାଇଁ ଧାରଣ କଲେ, ନାଗଙ୍କର ଶରୀର ପ୍ରାୟତଃ ଥଣ୍ଡା, ତ ଯେତେବେଳେ ମହାଦେବ ଶିବ ବିଷପାନ କରିଛନ୍ତି ଏବଂ କଣ୍ଠରେ ଯେଉଁ ସ୍ଥାନିତ କରି ଯୋଗ କରି ରଖିଛନ୍ତି, ନୀଳକଣ୍ଠ ହେଇଛନ୍ତି, ସେ କଣ୍ଠର ଜ୍ୱାଳାକୁ ଲାଘବ କରିବା ପାଇଁ ମହାଦେବଙ୍କୁ ବ୍ରହ୍ମା ନାଗଟି ପ୍ରଦାନ କରିଥିଲେ। ସେଇ ଦିନଠୁ ମନସା ତାଙ୍କର ମାନସିକ ଝିଅ ରୂପେ ଗ୍ରହଣ। ତେଣୁ ମହାଦେବଙ୍କର ମାନସିକ ସ୍ତରରେ ଝିଅ ଯାଉ ତାଙ୍କୁ ମନସା ବୋଲି ମଧ୍ୟ ନାମକରଣ କରାଗଲା ଏବଂ ଏହି ପଞ୍ଚମୀକୁ ମନସା ପଞ୍ଚମୀ ବୋଲି ବିଚାର କରାଗଲା। ବର୍ଷରେ ଦୁଇ ପର୍ଯ୍ୟାୟରେ ଗୋଟିଏ ନାଗୁଣୀ ଚଉଠି ଏବଂ ମନସା ପଞ୍ଚମୀ, ଏହି ଦୁଇ ବିଧାନ ନାଗ ପୂଜା କରିବାର ବିଧାନ ଅଛି। ସ୍ୱତନ୍ତ୍ର ଭାବରେ ନାଗପଞ୍ଚମୀ ଦିନ ଭୂମିକୁ କୌଣସି ତୀକ୍ଷ୍ଣ ଦ୍ରବ୍ୟ ଦ୍ୱାରା, ତୀକ୍ଷ୍ଣ ବସ୍ତୁରେ ଆହତ କରାଯାଏନି, ଭୂମି ଖନନ କରାଯାଏନି, ଭୂମିକୁ ପୂଜା କରାଯାଏ ଏବଂ ନାଗମାନେ ଯେଉଁଠି ବସବାସ କରନ୍ତି ସେ ବିଳାକୁ ମଧ୍ୟ ପୂଜା କରାଯାଏ। ଏହା ସହିତ ଯେଉଁ ଶିବାଳୟ ବା ମନ୍ଦିର ଗୁଡ଼ାକ ଅଛି, ଯେଉଁ ମନ୍ଦିର ଗୁଡ଼ାକରେ ପ୍ରାୟ ଦକ୍ଷିଣ ଭାରତରେ ଆପଣ ଯାଆନ୍ତୁ, ପ୍ରକୃତି ପୂଜନ ପରମ୍ପରା ସେଠି ବହୁଳ ଭାବରେ ପରିଲିଖିତ ହୁଏ ଏବଂ ସେଠି ନାଗକୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏହାର ଗୋଟିଏ ସନ୍ଦେଶ ରହୁଛି, ଯେତେବେଳେ ବର୍ଷା ହେଇଯାଇଛି, ବର୍ଷା ଜଳ ନଦୀ କିମ୍ବା ବିଲ ହୁଡ଼ାରେ ପ୍ରବେଶ କରିଛି, ଯେଉଁ ନାଗମାନଙ୍କର ଘର ଅଛି ତା ଭିତରେ ଜଳ ପ୍ରବେଶ କରିଛି, ତ ନାଗମାନେ ବାହାରେ ପରିଭ୍ରମଣ କରିଛନ୍ତି, ବୁଲିଛନ୍ତି। ସ୍ୱତନ୍ତ୍ର ଭାବରେ ନାଗମାନଙ୍କୁ ରକ୍ଷା କରିବା ପାଇଁ ଆମର ଯେଉଁ ମହାନ ମନୀଷୀମାନେ ଥିଲେ, ବିଜ୍ଞ ପ୍ରାଜ୍ଞ ଲୋକମାନେ ଥିଲେ, ଏକ ନିର୍ଦ୍ଦିଷ୍ଟ ଦିନକୁ ତିଆରି କଲେ ଏ ପ୍ରକୃତିକୁ ବଞ୍ଚାଇବା ପାଇଁ। ନାଗମାନଙ୍କର ବା ସର୍ପମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଏମିତି ଗୋଟେ ଦିନ ନିର୍ଦ୍ଧାରଣ କରାଯାଉ ଯେଉଁଥିରେ ସର୍ପମାନଙ୍କୁ ଲୋକ ମାରିବେ ନାହିଁ, ଏ ଉଦ୍ଦେଶ୍ୟରେ କରାଯାଉଛି। ଏବେ ତ ବର୍ତ୍ତମାନ ଆମର ଅନେକ ବିଜ୍ଞ ପ୍ରାଜ୍ଞ ଲୋକ ମଧ୍ୟ ସର୍ପକୁ ବଞ୍ଚାଇବା ପାଇଁ ସର୍ପ ଦିବସ ମଧ୍ୟ ପାଳନ କରନ୍ତି। କିନ୍ତୁ ସବୁଠୁ ବଡ଼ ସୁନ୍ଦର କଥା ହେଉଛି, ବୈଦିକ କଥା କୁହନ୍ତୁ, ନାଗପଞ୍ଚମୀର ତାତ୍ପର୍ଯ୍ୟକୁ ନେଇକି ବିଚାର କରନ୍ତୁ, ବର୍ତ୍ତମାନର ଭୌଗୋଳିକ ସ୍ଥିତି ବା ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର କରନ୍ତୁ, ଯେଉଁ ସର୍ପର ଘର ବା ଗର୍ତ୍ତ ଭିତରେ ପାଣି ପଶିଛି, ସର୍ପ ବାହାରେ ବୁଲୁଛନ୍ତି, ତାକୁ ରକ୍ଷା କରିବା ପାଇଁ କୁହାଯାଉଛି ଏବଂ ଏହି ଦିନମାନଙ୍କ ସର୍ପ ସଂଖ୍ୟା ମଧ୍ୟ ବଢ଼ିଯାଆନ୍ତି। ତେଣୁ ଏଇ ଯେଉଁ ପରମ୍ପରା ଥାଏ, ଏଇ ସବୁ ଜିନିଷକୁ ବଜାୟ ରଖିବା ପାଇଁ, ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ପାଇଁ ଆମ ହିନ୍ଦୁ ମାନ୍ୟତା ଅନୁସାରେ ଅନେକ ସମୟରେ ପର୍ବପର୍ବାଣି ପାଳିତ ହୋଇଥାଏ। ମନସା ପଞ୍ଚମୀ, ନାଗପଞ୍ଚମୀ ସ୍ୱତନ୍ତ୍ର ଭାବରେ ଏଇ ପୃଥିବୀର ଭାରସାମ୍ୟକୁ ରକ୍ଷା କରିବା ପାଇଁ, ନାଗମାନଙ୍କର ସୁରକ୍ଷା କରିବା ପାଇଁ, ବାସ୍ତୁ କଥାରେ କୁହନ୍ତୁ, ଜ୍ୟୋତିଷ କଥାରେ କୁହନ୍ତୁ କି ବୈଦିକ ମାନ୍ୟତା କଥାରେ କୁହନ୍ତୁ, ଏହି ବହୁ ବାଦକୁ, ବହୁ ମତକୁ ବିଚାର କରି ମନସା ପଞ୍ଚମୀ ପାଳନ କରାଯାଏ। କିନ୍ତୁ ଆଜି ମଧ୍ୟ ହିନ୍ଦୁ ଧର୍ମ ଅନୁସାରେ ସର୍ପର ଘରକୁ, ସର୍ପକୁ ମଧ୍ୟ ଦେବତା ଭାବରେ ପୂଜା କରିବା ପାଇଁ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, କ୍ଷୀର ଦେଇ ପୂଜା କରନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସର୍ପ ଜାତିର ସୁରକ୍ଷା ପାଇଁ, ସର୍ପ ସମ୍ପ୍ରଦାୟର ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ତେବେ ଯାଇ ମନସା ପଞ୍ଚମୀର କଥାଟି ବିଚାର ହୋଇପାରିବ। ଏବଂ ଅନେକ କଥା ଭିତରେ ଗୋଟିଏ କଥା ହେଉଛି, ଯେମିତି ମଣିଷ ଏ ଧରାରେ ତିଷ୍ଠି ରହିବା ପାଇଁ, ଧରାର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ସନ୍ତୁଳନ କରିବା ପାଇଁ ଆବଶ୍ୟକ ଅଛି, ସର୍ପ ମଧ୍ୟ ଆବଶ୍ୟକ ଅଛି। ମନସା ପଞ୍ଚମୀର ଗୋଟିଏ କଥାରେ ଆମେ ଲୋକମାନଙ୍କୁ ଜଣାଇବା, ଏହାକୁ ପୂଜାର ବିଧି ତିଥି ଅନୁସାରେ ନ ନେଇ ସର୍ପ ଜାତିକୁ ରକ୍ଷା କରିବା ପାଇଁ ଆମେ ସଂକଳ୍ପ ନେବା ଦରକାର। ଏବଂ ମନସା ପଞ୍ଚମୀ ଯାହା ମନସାଙ୍କର ଇଚ୍ଛା ଥିଲା ତାଙ୍କ କୂଳ ରକ୍ଷା ହେଉ ବୋଲି, ତାହାଦ୍ୱାରା ହିଁ ତାଙ୍କର କୂଳ ପ୍ରକୃତି ରକ୍ଷା ହେଇପାରିଲେ ଆମେ ବିଚାର କରିପାରିବା।
ନିହାତି କଥା ଆମେ କହିପାରିବା ଯେ ବିଶ୍ୱାସକୁ ନେଇ ଆମେ ବଞ୍ଚିଛେ, ପରମ୍ପରାକୁ ନେଇ ଆମେ ଆଗକୁ ବଢ଼ିଛେ, ଇଏ ହିଁ ଆମ ମାଟିର ସ୍ୱତନ୍ତ୍ରତା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।